ଆଦାନୀଙ୍କ ପାଇଁ ଖସୁଛି ଏଲ୍ଆଇସିର ସେୟାର, 22,000 କୋଟି ଟଙ୍କା କ୍ଷତି ସହିଲାଣି କମ୍ପାନୀ। ହିଣ୍ଡେନବର୍ଗ ରିପୋର୍ଟ ପରେ ଗୌତମ ଆଦାନୀଙ୍କର ଗ୍ରୁପ୍ ସବୁ କମ୍ପାନୀର ସେୟାର ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ଫଳରେ ଏହାର ପ୍ରଭାବ ଭାରତୀୟ ଜୀବନ ବୀମା ନିଗମ ପ୍ରତି ଏଲ୍ଆଇସି ଉପରେ ମଧ୍ୟ ପଡ଼ିଛି। ଶୁକ୍ରବାର ଷ୍ଟକ୍ ମାର୍କେଟରେ ଏଲ୍ଆଇସିର ସେୟାର 1% କମିଯାଇଛି। ଏହାକୁ ମିଶାଇ ଏକ ମାସ ମଧ୍ୟରେ ଆଦାନୀ ଗ୍ରୁପରେ ଥିବା ଏଲ୍ଆଇସିର ଷ୍ଟକ୍ ପ୍ରାୟ 17% କମିଲାଣି। ଆଦାନୀ ଗ୍ରୁପରେ ବିଭିନ୍ନ କମ୍ପାନୀର ଏଲ୍ଆଇସିର ଅର୍ଥ ନିବେଶ କରିଛି, ଯେଉଁଥିପାଇଁ ଏକ ମାସ ମଧ୍ୟରେ ଏଲ୍ଆଇସିକୁ ପ୍ରାୟ 22,000 କୋଟିରୁ ଅଧିକ କ୍ଷତି ସହିବାକୁ ପଡ଼ିଲାଣି। ହେଲେ ଏତେ କ୍ଷତି ସହିବା ପରେ ବି ଏପର୍ଯ୍ୟନ୍ତ ଏହି ବୀମା କମ୍ପାନୀ ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ନିଜର ସେୟାର ପ୍ରତ୍ୟାହାର କରିନାହିଁ। କମ୍ପାନୀ ଆଦାନୀ ଗ୍ରୁପର ଆଦାନୀ sports, Adani enterprises, Adani total gas, Ambuja cement, Adani transfer, ACC cement, Adani green ଭଳି କମ୍ପାନୀରେ ସେୟାର ଲଗାଇଛି। ତେବେ ରିପୋର୍ଟ ମୁତାବିକ ଗତ ଜାନୁଆରୀ 27 ତାରିଖରେ ଆଦାନୀ ଗ୍ରୁପର ଏଲ୍ଆଇସିର ଷ୍ଟକ୍ ମୂଲ୍ୟ 56,142 କୋଟି ଟଙ୍କା ଥିଲା, ଯାହା ଏବେ 30,127 କୋଟି ଟଙ୍କାରେ ପହଞ୍ଚାଇଲାଣି। ହିଣ୍ଡେନବର୍ଗ ରିପୋର୍ଟର ଦାବି କରିଥିଲା ଯେ ଆଦାନୀ ଗ୍ରୁପର ସେୟାରର ମୂଲ୍ୟ ବାସ୍ତବରେ 85% ଅଧିକ ରହିଛି, ଯାହା ଏବେ ସତ ହେବାରେ ଲାଗିଛି। କାହିଁକି ନା ଆଦାନୀ ଗ୍ରୁପର ସେୟାର ମୂଲ୍ୟ 70% ହ୍ରାସ ପାଇଲାଣି। ଯଦି ଏଭଳି ଭାବରେ ଆଦାନୀ ଗ୍ରୁପର ସେୟାର ହ୍ରାସ ପାଏ, ତେବେ ଏଲ୍ଆଇସି ଯେ ବିପୁଳ ପରିମାଣରେ କ୍ଷତି ସହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଭାରତର ସବୁଠାରୁ ବିଶ୍ୱସ୍ତ କମ୍ପାନୀ ଏଲ୍ଆଇସି କ୍ଷତି ସହିଲେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। Bureau report, Odisha headlines.